ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଧନତେରସ। ତ ଧନତେରସରେ ଆମ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ପମି ବାହାରି ସାରିଲାଣି, ଆମେ ଟିକେ ଧନତେରସ ପାଇଁ ଯିବୁ ଟିକେ ମାର୍କେଟ, କ'ଣ କ'ଣ ଜିନିଷ ନା କିଣାକିଣି କରିବୁ। ଚାଲନ୍ତୁ ଦେଖିବା କ'ଣ ଆଣିବେ କି ସେ ନା, ସେଟା ତ ଦେଖିବା। ଆଉ ଏପଟେ ପମି ବାହାରି ବି ସାରିଲେଣି। ଆଉ ତ ଆମେ ପମିଙ୍କର ମୋର ଯିବୁ, ଆଉ ବାପା ଏକୁଟିଆ ଅଛନ୍ତି, ଆଉ ସେଥିପାଇଁ ମାଉନ ଘର ପାଖରେ ରହିବ, କାହିଁକିନା ସେ ଦୀପାବଳି ପାଇଁ ଟିକେ ଡେକୋରେସନ୍ ଟାଇପ୍ର କିଛି ହେବ ନା, ତ ମାଉନ ଏଠି ରହିବ। ଲାଇଟ୍ ଫାଇଟ୍ କ'ଣ ଟିକେ ଆସିବ, ମଣ୍ଟୁ ନା କ'ଣ କହୁଥିଲା ଆସିବ ବୋଲି, ସେ କ'ଣ ଡେକୋରେସନ୍ କରିବେ। ଆମେ ବି ଯିବୁ, ସେ ଦିୱାଲି ପାଇଁ ବି କ'ଣ ଟିକେ ସପିଂ କରିକିନା ଆଣିବୁ। ତ ଡେରି କରିବାନି, ଚାଲନ୍ତୁ ଯିବା। ଆଉ ପ୍ରଥମେ ଦେଖିବା ତ ପମି ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ନା ବାପା ଶୋଇଛନ୍ତି, ଶୋଇଥାନ୍ତି, ଆମେ ପଳେଇ ଆସିଥାନ୍ତେ। ଆସ, କ'ଣ ସବୁ ଜିନିଷପତ୍ର ଆଣିବା ଟିକେ ଆଣିବେ ପମି, ଟିକେ ଯିବା ଦେଖିବା। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ପାଖ ମାର୍କେଟ ଥିବା ଏଇ ଜୁଏଲାରୀ ଦୋକାନରେ। ଏଇଠୁ ଆମେ ଆସିଥିଲୁ ଦୁଇ ତିନି ଥର, ମାନେ ଆଗରୁ ଆସି ପହଞ୍ଚୁ। ସବୁ ଜୁଏଲାରୀ ଦୋକାନରେ ଭିଡ଼, ପ୍ରବଳ ଭିଡ଼ ଧନତେରସ ପାଇଁ। ଆଉ ଏଠି ଭିତରକୁ ଯିବୁ, ଆଉ ପମି କ'ଣ ନେବେ ନ ନେବେ ଆପଣ ତ ଜାଣିପାରିବେ। ଏହାପରେ କ'ଣ ଟିକେ ଜିନିଷପତ୍ର କିଣାକିଣି କରିକିନା ଆମେ ପଳେଇବୁ ଘରକୁ। ଯିବା, ଲୋକ ଭିଡ଼ ଅଛନ୍ତି, କମିଲେ ଯିବ ନା ଏବେ ଯିବ? ଏଇଟା କମ୍ ଅଛନ୍ତି, ଆଉ ସେପଟେ ପୁରା ଭିତରେ ନା ବହୁତ ସାରା ଲୋକ ଅଛନ୍ତି। ସେଇଟା ଆମେ ଟିକେ ଜଲ୍ଦି ଜଲ୍ଦି ଏଇଠି କ'ଣ ନେଇକି ଯିବୁ। ଆଉ ଚାଲ ଆସ। କ'ଣ ଦେଖୁଛ? ଆଉ କିଛି ନେବ ନା କିଛି? ଭଲ ଡେକୋରେସନ୍ କରୁଛନ୍ତି ନା ସାମ୍ନାରେ। ଆସ। ଚାଲ। ନା, ଏଇ ଦୋକାନଟା ଆସିନି, ଚିହ୍ନା ପରିଚୟ ଦୋକାନ। ଯିବା। ତୁମ ଚିହ୍ନି ଚିହ୍ନ ସୂତା ଥରେ ଏକ୍ସଟ୍ରା ନେଇଗଲେ ଏ ଦୋକାନରୁ ଜାଣି ଦେଇଲେ ତୁମକୁ। ଚାଲନ୍ତୁ ଯିବା ଭିତରକୁ। ସେମିତି ଟିକେ ଭଲ ଲାଗୁଛି। ଭଲ ଲାଗୁଛି ନା? ଡିସାଇଡ୍ କର କ'ଣ ପାଦ ଖୋଜିଲେ ପାଦ ନା। ଏଇଟା କେତେ? 2000 ଟଙ୍କା ଲେଖା?
ଆଜ୍ଞା।
ଏଇ 2000 ଲେଖା, 2000 ଟଙ୍କା।
ନା ନା, ଏଟା କମ ପଇସା।
ଏଇ ହାଇ କରିଦିନ, ହାଇ କରିଦିନ, ହାଇ କରିଦିନ। ଲାଜ କରୁଛି ନୂଆ ଲୋକ। ୟା ସାଙ୍ଗରେ ପଇସାଟା ଫ୍ରି ଦେବ ନା? ଏବେ କୁହନି, ଏବେ ଚିହ୍ନା ହେଲାଣି, ହାଇ କୁହନି।
କହିଦଉନା, ଏବେ କହିଦଉନା, କହିବନି, ଲାଜ ଲାଗୁଛି।
ଲାଜ ଲାଗୁଛି ନା? ଲାଜୁଆ ପିଲାଟା।
ହଁ, ତାଙ୍କର ଛୋଟ ସାଇଜ ତ।
ଛୋଟ ସାଇଜ ହେଲେ ତଥାପି ଏତେ ଛୋଟ ଦେଲେ କେମିତି?
ଦେଖ। ହେଇଯିବ ନା? ଢଗ ଢଗ ହଉଛି, ଖସି ପଡ଼ିବ।
ଏଟା ପଛକୁ ରହିବ ନା।
ହଉ।
ଏଟା ଗୋଟେ ହେଇଯିବ।
ତ
କିଛି ହବନି। ଆଉ ତ ଆପଣ
ନା, ସେ ପାଣି ଖାଇଗଲେ ଭାଙ୍ଗିବନି। ଯଦି ପାଣି ନ ଖାଇ ଯଦି ଭାଙ୍ଗିବାର ଥିବ, ଫାଷ୍ଟରୁ ଭାଙ୍ଗିବ।
ଟିକେ ଆମର ସବୁ କିଣାକିଣି ସରିଗଲା ସବୁ। କ'ଣ ଏଇ ଗୋଟେ ଗୋଟେ ଯେମିତି ତ ଦେଖିଛନ୍ତି ତ, ଆଉ ଠାକୁରଙ୍କ ମୂର୍ତ୍ତି ଆଉ ତାଙ୍କର ହାତରେ ପଲା ଦିଟା ନେଲେ। ଆଉ ବାସ୍ ଏଇଠି ଭାଇ ବାଣ ଦୋକାନ କୋଉଠି ଶସ୍ତାରେ ମିଳିବ କହିଲେ? ବାଣ ଶସ୍ତା, ହଁ। ଟିକେ କହିବ ଟିକେ, ମାନେ ଖାଦରେ ମିଳିବ କମ୍ ସବୁଆଠୁ ଟିକେ ରେଟ୍।
ବାଣ କିନ୍ତୁ ଫୁଟିବ ଜୋରସୋର ଉପରେ ପଳେଇଯିବେ। ଏଇଠି ମୁଁ 70000।
ନେଟ୍ ଅନ୍ କର। ହଉ ଆସୁ, ଆଉ ଗୋଟେ ଟାଇମ୍ରେ ନିହାତି ଆସିବୁ ଆପଣଙ୍କ ଦୋକାନ। ହଁ, କ'ଣ ଇଏ କ'ଣ କହୁଛ ନା କହିଲୁ? ଏ ପଟା ଫୁଟଲା ଢାଇ ଢାଇ ଜୁସ୍ ବାଣ ଦେଖୁନୁ କୋଉଠି ଦେଖିକି ନେବା। ଆଉ ଏ ବକ୍ସ ବାଲା କଥା କହୁଛ ନା? ଦୀପାବଳି ପୁରା ବାଣ ପୁରା ଏକଦମ ସବୁ ଏଇଠି ବହୁତ ସାରା ମାନେ ବାଣ ଦୋକାନ। ଯିମୁ ଯିମୁ, ତମ ପାଖକୁ ଯିମୁ ରେ। ସିରିୟସଲି ପମି ଆସେ ବାଣ ଦୋକାନଟାକୁ ନେଇଯାଏ ନା, ବହୁତ ସାରା ବାଣ। ତୁମେ ଫୁଟେଇ ପାରିବ ବାଣ? ଏତେ ସାରା ବାଣ ନେଇକି ଯାଉଛ।
ବାଣ ନଉନାହିଁ।
ତୁମେ ଝରାବତୀ, ମୁଁ କିନ୍ତୁ ବାଣ ମେଞ୍ଚେ ନେଇକି ଯିବି। ବାଣ ମୁଁ ବେଶୀ କରି ଫୁଟେଇବି। ଆଉ ବଡ଼ରା ପଟକା, ଛୋଟ ଛୋଟ ବଡ଼ରା ପଟେଇବ ନାହିଁ, ସେଇ ତ ବଢ଼ିଆ ଧରି ଲଗେଇଦବ, ଫିଙ୍ଗିବ, ଫୁଟିବ ଢାଇ ଢାଇ। ତ ଏବେ ଆଉ କିଛି ନେଇଥାନ୍ତ କି? ଆଁ, ବହୁତ ସାରା ହେଇଗଲାଣି, ଆଉ କ'ଣ କରିବା ନେଇ? ଏଇଆକୁ ନେବା, ଏଇଆକୁ ସେଇଟା ରାମ ନା ଧରିକି ବସିବ ଆଉ।
ସେଇଟା ଦେଲେ ନା?
ଦେଇଛନ୍ତି, ଦେଇଛନ୍ତି, ମୁଁ ନାଇଛି ଭିତରେ। ହଉ ଭାଇ, ଆସୁ। ଆଁ, ଆସ। ଦେଖି ଚିହ୍ନିଲ ପମିକୁ? ମତେ ଚିହ୍ନି ପାଇଲନି ନା? ପମୁନି ମତେ ଯେ ଖାଲି ପମି ଦିଦି ଚିହ୍ନିଲ ମତେ। ଆଚ୍ଛା, ତ ଏଇ କେତେ ସାରା ବାଣ ଦୋକାନ। ମୋ ଗାଁରେ ମତେ ଦେଖିବ ତୁମେ ବାଣ ଦୋକାନ।
ମୋହରି ଗାଁରେ କହିବେ ବାଣ ଦୋକାନ କୋଉଠି, ତମେ ଦେଖିବ। ଅବିର ନବ ନା? ଏଇ ଦୀପ ନବା କିଛି, ହାତ ତିଆରି ଦୀପ ନେବାକୁ ପଡ଼ିବ କିଛି। ତମେ ପରିଶ୍ରମ କରି ବସୁଛନି, ସମସ୍ତଙ୍କ ପାଖରୁ କିଛି କିଛି କିଣିବା। କଳା ମୁର୍ଜ ନେବ କି? ସବୁଥିରୁ ନେଇଯା। କିଛି ନିଏ ନିଏ, ଦୀପ ନବ ହେଲା, ହାତ ତିଆରି ଦୀପ ନବ। ଇଲେକ୍ଟ୍ରିକ୍ ଜିନିଷ ସବୁବେଳେ ୟୁଜ୍ କରିବ ନା। ଆମ ପରମ୍ପରାରେ କିନ୍ତୁ ଏଇ ଦୀପ ତେଲ ଦେଇକି ସଳିତା ନେବ ଅଛି ନା? ମୁଁ ହେଲା ଏକୁଟିଆ ଗଛ ମୋର ବସିଛନ୍ତି ଆଉ। ତ ଏବେ ଏଇଠି ଆମେ ପାଣିପୁର ଦୋକାନରେ ଅଛୁ, କାହିଁକିନା ମାଉନ କହିଥିଲା ପାଣିପୁର ନେବା ପାଇଁ। ଏଠି ଖାଇହେବନି ଛିଡ଼ା ହେଇ, ତ ନେଇଯିବୁ ଏକାଥରେ ନା ପାର୍ସଲ, ଘର ପାଖରେ ବସିକିନା ଖାଇବୁ ସାଙ୍ଗ ହେଇକି। ତ ଭାଇ ଦେଉଛନ୍ତି କିଛି ଗୋଟେ। ସନ୍ଧ୍ୟା ହେଲାଣି, ବାପା ବି ଫୋନ୍ କଲାଣି, ଆଉ ଜଲ୍ଦି ଜଲ୍ଦି ପଳା। ଗୋଟେ ଜିନିଷ ବାକି ରହିଲା, ଆଉ ସେ ଜିନିଷଟା ନେଇକିନା ପଳେଇବୁ। ନା କିଛି ଖାଇଥାନ୍ତି କି ତୁମେ? ଖାଉନ ଟିକେ ଭାଇ, ଟିକେ ପାଣି ଦିଅ। ଦୁଇ ଜଣ କଣ ଆମେ ଖାଇବୁନି କି? ପୁଅର ମୋର, ଆମେ ଦୁଇ ଜଣ ଖାଇବୁ। ସେ ନେଇଯା, ମୁଁ ଦୁଇ ତିନି ପିସ୍ ଖାଇବି ମୁଁ ବେଶୀ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଘରେ, ଆଉ ବହୁତ ସାରା ବାଣ ନେଇକି ଆସିଛୁ। ମାଆଙ୍କ ପାଇଁ ପୁଚୁକା ଆଣିଛୁ, ଆଉ ଯେଉଁ ମାଆଙ୍କର ଯେଉଁ ଜିନିଷଟା କିଣିକି ଆଣିଛୁ ନା, ସେଟା ବି ନେଇକି ଆସିଛୁ। ଧନତେରସରେ। ବାପା ଦେଖନି କେତେ ଫଟକା ଫୁଟେଇବ ଆମ ସବୁ ବାଣ କେତେ ଫୁଟେଇବୁ ଦେଖ ନା, ୟା ଭିତରେ କେତେ ଦେଖେଇ।
ର, ମୁଁ ତ ଦଉଛି ର।
ତୋ ବାଣ ବାପା ଅଲଗା ଅଛି, ଦେଖିବୁ ରେ।
ବାବା, ସିଗାରେଟ ବାଣ ଆଣିଛ ନା?
ହଁ।
ସିଗାରେଟ ନା।
ଏଇଟା ନା କଣ ପା?
ନା, ଏଇଟା ନି।
ହଁ, ଏଇଟା।
ଡିଆଁ ପାଇଛି, ପାଇଛି, ପାଇଛି।
ତିନି ପ୍ୟାକେଟ୍ ଆସି, ତିନି ପ୍ୟାକେଟ୍ ଆସି।
ଏଇଟା ନେ।
ସେଟା ମହମବତୀ। ସେ ନବ।
ଦେଖୁଛି ବା, ଜାଣିଛୁ ନା?
ଜାଣିଛି, ଜାଣିଛୁ ଏଟା କେମିତି?
ଚିଡ଼ି ଦେ।
ସେ ତ ମାଇଁ ଛିଡ଼ି ଦଉ। ଏଟା ଫୁଟାନି ଦେଖିଆ ଗୋଟେ ଡେମୋ। ଏଇଠି ଫୁଟେଇ ଅଜା ଡରିଛ ତ ଅଜା। ଗୋଟେ ଫୁଟା ଆଗ ନେଇକି।
ଏଇ ଗୋଟେ ଅଛି।
ସେଇଠି ତଳେ ସେଇଠି ଅଜା କତି ହେଟି ନିଆ, ହେଟି ନିଆ ଅଜା କତି। ଚୁପ୍ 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 ଯା, ଚୁପ୍ ଚୁପ୍ ଯାଇ ଫିଙ୍ଗି ଦେ ଏଠି, ଚୁପ୍ ଚୁପ୍ ଯା ଫିଙ୍ଗି ଦବ ଏଇଠି। ହଁ, ସେଇଠି ଚୁପ୍ ଚୁପ୍। ହଁ।
ନୁନୁ କାଇଁ?
କାଇଁ?
ନୁନୁ କାଇଁ ବେ?
ଉପରୁ ମାଇଁ ଉପରୁ ଫିଙ୍ଗିନା, ହେଣି ଫିଙ୍ଗିନା। ନା ଫୁଟିବ ଏଟା, ନା ହବନି ବାବା, ଦେଖିଆ ନା ଦେଖିଆ, ଆଉ ଫୁଟା ନା, ଏତିକି ରଖିଦେ, ଆଉ ଏଟା ରଖିଦେ। ତମେ ଖୋଲୁନ, କ'ଣ କ'ଣ ଆଣିଛ ବାଣ ଦେଖିଆ। ହଁ, ଏଇଟା ଦି ସାଇଡ଼ରେ ଦିଟା ଲଗେଇଦବା ନା। ସେଟା କ'ଣ? ସେଟା ମହମବତୀ ପରା, ତୋତେ କ'ଣ ଦେବେ ବାପା? ଦେଖନି, ଏଇ ଦେଖ ଦି। ଇସ୍, ବଡ଼ରା ପଟକା। ତୁ ଫୁଟେଇବୁନି କିଛି, ମୁଁ ଫୁଟେଇବି। ମୁଁ ନା ନେଇ ରଖିଦେବୁ, ତୁ ପେଁ କାଟରେ ତୁ ଦୂର ନା। 10ଟା ଥିବ ପରା, 5 5 10ଟା।
ମାମୁ।
ହୁଁ, ଏଇ ଅଜା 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 ଅଜା, ହାତରେ କାଟ। ତ
ଗୋଟେ ଦିଅନି ମାମୁ, ଗୋଟେ ଫୁଟଉଛି।
ଏଟା ଝରାବତୀ ଗୁଡ଼ା ରହ।
ମାମୁ, ସେଇ ବାର ଆଣିଥିଲ।
ଏଇଟା କେଚେନ୍।
ମୁଁ ସେ ଆଉ ଫୁଟାଇନି। ମୁଁ ଏଇ ବାର
ଦୀପ।
ଏଇ ବାର ଆଣିଥିଲ ଯୋଉ।
ହଁ, ଆଣିଛି, ସବୁ ବାଣ ଆଣିଛି, ତୁ ଦେଖିବୁ, ସବୁ ବାଣ ଆଣିଛି। ନା, ସେ ଫୁଟେଇବ।
କୋଉଠି ଫୁଟେ? ଚାଳ ଘର।
କୋଉଠି ଚାଳ ଘର? ଆମେ ଛାତ ଉପରେ ଫୁଟେଇବୁ ନା ଏଠି ଫୁଟେଇବୁ?
ଛାତ ଉପରେ ପଛେ ପଛେ ଆସିବେ ନା।
ତ ପଛେ ପଛେ କାଇଁ?
ଏଇଟା ଗୋଟେ ଝିଅ, ଏଇଟା 10ଟା ଅଛି, 10ଟା।
30ଟା।
30ଟା।
ହଁ, 30ଟା।
ଝିଅ, ଏଇଟା 30ଟା।
ଝରାବତୀ ନା ଗୋଟିଏ ଆଣିଛି। ଲାଗୁନି ମାନେ ଦେଖ, ପୂଜା ଖାଇବୁ ନା ତୁ? ପୂଜା ଖାଇବୁ ନା?
ରଖିଦଉନୁ ସାରା।
ସେ ପକେଟଟା ଫୁଟୁ, ଛେଙ୍କା ନାଗିଯା, ବାରୁଦ ପଡ଼ିଯା, ଫୁଟକା ହେଇଯିବ ବାପାଙ୍କ ଉପରେ ଦେଖ।
ପୁଅ ବାହାର ବାଣ ଗୁଡ଼ା।
ତା ଦଉନୁ ସେତିକି ତାକୁ। ମୁଁ ଖାଇ ନାହିଁ ମୋର ଆଣେ ଜିନିଷ କେତେ ହେଲାଣି ନା ମଝିରେ ଏମିତି ଦୁର୍ଭାଗ୍ୟ ମୁଁ ସେ ଦେଖିନାହିଁ।
ସବୁବେଳେ ପୁଣି ପାଟିରେ ଆଗରେ ମାରି ଟିକେ ତଳେ ପକେଇ ପାରୁନ। କେତେ କେତେ କୋଉ ଜାଗାରୁ କୋଉ ଜିନିଷ ଆସୁଛି ଜାଣି।
ଟିକେ ତଳେ ପକେଇକି ଇଏ କରିବୁ।
ଗୁପଚୁପ ଖୋଲୁ।
ଏ ପଳେଇ ଆସ ଏବେ।
ଇଏ ଜିନିଷ ହେଲେ ଟିକେ ତଳେ।
ପଳେଆ ପଳେଆ ପଳେଆ, ଆପେ ଫୁଟେ ପଳେଆ।
ପଛରେ ଅଛି, ଯା।
ନା, ନୁନୁ କହୁଛେ, ନୁନୁ ଖାଇବୁ ନା ବାପୁ ଯିବା? ହଁ।
ଢାଳି ଯିବ ବେ।
ବସ ଏଇଠି ବସ। ଆସ, ଖାଇବ ନା ପୁଚୁକା ନା ସର ଦେ। କିଛି ଖାଇନାହାନ୍ତି ସେ କହୁଛନ୍ତି ନା, ତ ଖାଇକି ଆଇଛ ତମେ। ଆସ ଆସ। ମୋ ରାଣ ବି କହୁଛି 50 ଟଙ୍କାରେ ଆଣିନି ପରା ମୁଁ, ଆଉ କ'ଣ ଏ ସେ ଦେ, ରଖିଦେ।
ଏଠି 50 ଟଙ୍କା ଭାଇ।
ହଁ ବା।
ଏତେ ମିଛ।
ରାଣ ତତେ ମିଛ, ଫୋନ୍ ପେ କରିଦେଲେ ବିଶ୍ୱାସ କରୁନି। ଏ ଦୀପାବଳି ପାଇଁ ଦିଦିଟା ନା କମ୍ କରିଦେଇଛନ୍ତି ସେମାନେ। ତ ଆମ ପୁଅ ଏବେ ଟ୍ୟୁସନ୍ ପଢୁଛି ମାଉନ ପାଖରୁ।
ଚିନା କେ ମାଡ ଆଜି।
କ'ଣ ଲେଖୁଛି ତ ଅକ୍ଷରଟା ଦେଖିବା କିର ମାଙ୍କିଡ଼ି ଅକ୍ଷର ଗୋଟେ କରୁଛି। ମାଉନ ଆମର ଯାଇଥିଲୁ ମୋବାଇଲ ଆଣିବା ପାଇଁ, ସେଠି ଷ୍ଟକ୍ ନଥିଲା ତ ସେଥିପାଇଁ ସେ କହିଲେ ଆମେ ଭାଇ ଯିବୁ, ତୁମେ ପଳେଇ ଯାଅ, 7ଟା ବେଳକୁ ଆସିବେ ସେମାନେ। ଆସିଲେ ମାଉନ ମନଟା ପୁରା ଖୁସି ଆଉ।
ଫଳ ଆମେ ପୂଜା କରୁ ଲେଖି।
ଭାଇ ଦେଖୁଛୁ ନା, ଭାଇ ସାଙ୍ଗରେ ଏଇନ ରହି ଭଲସେ ରହିବୁ, ହିସାବରେ ରହିବୁ, କ'ଣ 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 ଦବ ହେଲା, ବେଶୀ ବେଫିକର କରୁ କିଛି ମିଳିବନି। କମି କୁଆଡ଼େ ଗଲେ? ଦେଖ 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 ଦେଖ। ଓହୋ, ଜୟ ଜଗନ୍ନାଥ। ଆଉ ମାଉନର ଯୋଉ ମୋବାଇଲ କଥା କହୁଥିଲି, ଯୋଉ ଦେଖିକି ଆସିଥିଲେ, ଆସିଛନ୍ତି ସେ ମୋବାଇଲଟା ଦେବା ପାଇଁ କହୁଥିଲେ, ଆସିବେ।
ରାଜି ଯାଉଛି। ମୋ ପିଇସିର ମୋବାଇଲ ଆସିଛି।
ଆଚ୍ଛା।
ମୋ ପିଇସିର ମୋବାଇଲ ଆସିଛି। ମୋ ପିଇସି ପୁରା ଲାଜି ଯାଉଛି, ହେଲା କି?
ଏ ଭାଇ ଆମର ତ ପାଖ ଭାଇ, ଆଉ ନେଇକି ଆସିଛନ୍ତି।
ଆସୁ ପ୍ଲିଜ।
ଆରେ ଘରକୁ ଆସୁନ ଭାଇ, ଆସ। ଦେଖିବା ମାଉନର କି ମୋବାଇଲ ଆସିଛି, ବହୁତ ଏକ୍ସାଇଟେଡ୍ ଅଛି ମାଉନ। ଆସ ଭାଇ। ମାଉନ, ଆମ ମାଲିକ ବସନ୍ତୁ ପ୍ଲିଜ।
ମୋ ପିଇସିର ଆଜି ମୋବାଇଲ ଆସିଛି।
ବସନ୍ତୁ ଭାଇ।
ବହୁତ ଖୁସି ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆସ। ତମେ ନଉନ। ତାପରେ ନୁନୁର ମୋବାଇଲ ଆସିଛି। ଅଜା ଶୋଇ ପଡ଼ିଛନ୍ତି ନା? ହଁ, ଏଇଠି ଦେଖ ନୁନୁର ମୋବାଇଲ। ଏଇ ତ ନୁନୁର ମୋବାଇଲ ଏବେ ଦେଖିବୁ ଡେଲିକା। କୋଉ ମୋବାଇଲଟା ମିଳିଲା? ଭିଭୋରେ।
ବସୁ ପ୍ଲିଜ।
ଭାଇ ବସ, ମୁଁ ଖାଲି ଓପନ୍ କରିଦିଏ, ଆପଣ ପଳେଇଯିବେ।
ଗୋଟେ ଜଷ୍ଟ।
ଟିକେ ଓପନ୍ କରନ୍ତୁ ଆପଣ।
ଆଉ
ଆଜ୍ଞା।
ମୋ କାକି ବି ବହୁତ ଖୁସି ଅଛନ୍ତି ଆଜି ମୋବାଇଲ ପାଇଁ।
ହଁ।
ଆଉ
ସେ ଯାଇପାରିଲେନି, ମାଉନର ମୋର ଯାଇଥିଲୁ।
ହଁ।
ମାଉନ ମୁଁ ମଣ୍ଟୁ ଯାଇଥିଲୁ, ମଣ୍ଟୁ ଟିକେ ପଳେଇଲା, ସେ ଯୋଉ କ'ଣ କାମ।
ଦେଖି ଆସିଥିଲୁ, କିନ୍ତୁ ସାର୍ ତାଙ୍କ ଦୋକାନରେ ନାହିଁ।
ତୋର ମୋର ଭିଭୋ I ତ ହାଉଜର ଓପୋ।
ମୁଁ ରିଏଲମି ଦେଖିଥିଲି କିନ୍ତୁ।
କାକି ବସୁ।
ହେ ନେଇଯା, ଓପନ୍ କରିଦେବ ଦେଖ। ହଁ।
ଦେଖି ମୋବାଇଲ ଟିକେ ଦେଖି। ଆଜି ମୋ ପିଇସି ବହୁତ ଖୁସି ଅଛି ମୋବାଇଲ ପାଇଁ। ହସି ପାରୁନାହାନ୍ତି, ଏତେ ଖୁସି ହସି ପାରୁନି ସେ। ହେଲା।
ଦେଖିଆ ମାଉନ ମାଉନ।
ତାଳି ମାର, କେକ୍ କେକ୍ କେକ୍।
କେକ୍ ଦବ ଆଉ ଟିକେ ଅନ୍ କରି ଦେଖିନେ।
ତ ନାକଟା ଚିକି ଦେ। ଶୁଣ, ଆଶା ପଳେଇବ।
ଦେଖିଆ ବ୍ୟାଗଟା ଦେଖିଆ।
ଦେ।
ୱାଓ।
ଏ ଭାଇ ଦେଖନ୍ତୁ, ହ୍ୟାଣ୍ଡସ୍ ଅପ୍ ଦେଖ।
ଖାଲି କ୍ୟାମେରା ଆଉ ଏଇଟା ଇଏଟା ଚେକ୍ କରିନେ, ଡିସପ୍ଲେଟା ବଢ଼ିଆ ହେଇଛି।
ହ୍ୟାଣ୍ଡସ୍ ଅପ୍। ଆସୁ ସାର୍।
କ'ଣ ଶିଖୁଛି ତମେ?
ମିଠା ନାହିଁ କିଛି।
ମିଠା ମିଠା କାକି।
ମିଠା ଖାଇବ?
କାକି।
କହୁନ, ମିଠା ଖାଇବ ନା? ବସ, ଆଣୁଛି ମିଠା।
ହଁ, ଟିକେ ଇଏ କରିଦେ।
କାକି।
ଦେଖିଆ।
ମିଠା ଖାଇବ ନା?
ନା ନା, ଏଇ ମାଉନ ସତରେ ମିଠା ଆଣି ରଖିଥିଲା।
କାଲି ମୋବାଇଲ ଆସିଛି।
ମଣ୍ଟୁର ତ ଯାଇଥିଲେ, ମିଠା ନେଇକି ଆସିଲେ।
ସତରେ ମିଠା ନେଇ ଆସିଛୁ?
ହୁଁ। ବାପା, ତୁ କ'ଣ ଖାଇବୁ? ବାପା କ'ଣ ଖାଇବ? ବାପା ଆଉ କ'ଣ ଖାଇଲ?
କଥା କହିନି, ଶୁଭିଲାନି।
କ'ଣ କହିଲା ମାଇଁ, କ'ଣ କହିଲେ?
ତମେ ଦାନାଦାର ରସଗୋଲା କାଲାଜାମ।
କ'ଣ ଖାଇବ ତମେ କୁହ?
ନା, କାଲାଜାମ ପସନ୍ଦ। ଛେନାପୋଡ଼, ଏଇ ଛେନାପୋଡ଼ ତମେ ଖାଇବ।
ରସଗୋଲା ଛି।
ଟିକେ ଖାଇଲ, ଟିକେ କାହିଁକି ଦେଇଦେଲୁ ନା। ମୁଁ ଖାଇବିନି, ମୁଁ ଖାଇବିନି ନା, ପିଠା ଦେ।
କାକି, ଆଉ ପୁରା ଫୁଲଟା ଦିଅ ନାଲୁର।
ନାଲୋ ମୋବାଇଲ।
ଭଲ ମୋବାଇଲ।
ବାପା ବା ଖାଇଦେ, ବାପା ବା। ଆଉ କ'ଣ ଖାଇ? ରସଗୋଲା ଖାଇଥାଉ ଦେ।
କାଲାଜାମ।
ରସଗୋଲା ଖାଇଦେବୁନୁ। ଏଇଟା ଖାଇଦେ, ଆ କର, ଆ ଦିଆ, ବଡ଼ ଆ ଦିଆ, ବଡ଼ ଆ ଦିଆ, ବଡ଼ ଆ ଦିଆ। ସେ ଖାଇଦେବା ଏକାଥରେ, ଏଇଟା ପୁରେ ଦେ। କିନ୍ତୁ ମନା କରୁ।
ଏ ଉଠ।
ଖାଉନ ତମେ କ'ଣ? ଆଉ ଜନ୍ମଦିନ ମୋବାଇଲ ଆଣିଲା ସେ, ସେଇଥିପାଇଁ ଦଉଛି। ତମେ କହୁନଥିଲା ତମେ। ବାବା ବାବା, ମାଉନ ହାତ ମିଳିଦେ। କଂଗ୍ରାଚୁଲେସନ।
Thank you.